ସେ ଗରମ ବାମ୍ଫରେ ହିଁ ପୁରା ଆମର ହଟ୍ ଚକୋଲେଟ୍ ଆଉ ହଟ୍ କଫି ଦୁଇଟାକୁ ପ୍ରିପେୟାର ହବ। ଇଏ ଆମର ହଟ୍ ଚକୋଲେଟ୍ ରେଡି। ଗୋଟେ ମିନିଟ୍ ହିଁ ଲାଗୁଛି ଆକ୍ଚୁଆଲି, ଗୋଟେ ମିନିଟ୍ରୁ 2 ମିନିଟ୍ରେ ଆମର ପୁରା କଫି ରେଡି। ଇଏ ଆମର ଆସିଗଲା ହଟ୍ କଫି ଆଣ୍ଡ ଲେଫ୍ଟରେ ହଟ୍ ଚକୋଲେଟ୍। ତ ଦର୍ଶକ ବନ୍ଧୁ, ମନାଲି ରୋଡରେ, ମଲ୍ ରୋଡରେ ଆପଣ ବୁଲିଲା ବେଳକୁ ମୁଁ ଯେମିତି କହିଥିଲି ଆପଣଙ୍କୁ, ରୋଡ ସାଇଡରେ ବହୁତ ଗୁଡ଼ିଏ ଏମିତି କଫି ଦୋକାନ ଆପଣଙ୍କୁ ମିଳିବ, ଷ୍ଟ୍ରିଟ୍ ସାଇଡ୍ କଫି, ଯୋଉଟା ପୁରା ବାମ୍ଫରେ ହିଁ ତିଆରି କରାଯାଏ। ତ ଆମେ ଏଠି ଅର୍ଡର କରୁଛୁ ବର୍ତ୍ତମାନ, ଗୋଟେ ହେଉଛି ହଟ୍ ଚକୋଲେଟ୍ ଆଉ ଗୋଟେ ହେଉଛି ହଟ୍ କଫି। ତ ଏଇଟା କମ୍ପ୍ଲିଟଲି ମେସିନରେ ହିଁ ବନା ହେଉଛି ଆଉ ଏ ମେସିନର କାମ ହେଉଛି କେବଳ ଗରମ ବାମ୍ଫ କାଢ଼ିବ, ତ ଏସ୍ପ୍ରେସୋ କଫି ଯୋଉଟା କୁହାଯାଏ, ତ ସେଇଥିରେ ପୁରା ପ୍ରିପେୟାର। ये पहले क्या बन रहा है?
Hot chocolate,
Hot chocolate. Okay, इसमें क्या क्या डाले?
Chocolate and milk.
Okay, chocolate powder और मिल्क।
तो हो ही जाएगा।
ଓକେ, ଇଏ ଦେଖନ୍ତୁ, ପୁରା ମାନେ ତାକୁ କୌଣସି ଗରମ କରିବା ନାହିଁ, ସେ ଗରମ ବାମ୍ଫରେ ହିଁ ପୁରା ଆମର ହଟ୍ ଚକୋଲେଟ୍ ଆଉ ହଟ୍ କଫି ଦୁଇଟାକୁ ପ୍ରିପେୟାର ହବ। ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କେତେ ଗରମ ହେଇକି ପୁରା ଫୋମି ହେଇଗଲାଣି। ଓକେ, ତ ଏଇଟା ଏମିତି ନାହିଁ ଆପଣ ମଲ୍ ରୋଡରେ ରାସ୍ତା ଗଲାବେଳେ ସବୁ, ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ରୋଡ ସାଇଡରେ ଆପଣ ଆଉ କ୍ୱାଲିଟି କଫି ପାଇବେ 30 ରୁପିଜରେ, ଆପଣ ପଶୁ ପଶୁ 30 ରୁପିଜରେ, ପୁଣି ଭିତରକୁ ଗଲେ 40, 50। ऐसा क्यों है भैया, अब जो कॉफी इधर 30 मिलता है, थोड़ा अंदर जाता है तो 40 हो जाता है, फिर अंदर जाते हैं तो 50 हो जाता है?
हाँ, मेरा तो एक ही है रेट और उससे ज़्यादा लेता भी नहीं हूँ। अपना रेट यही है।
तो हमारा এটা ये रेडी, ये हो गया क्या? Hot chocolate.
Hot chocolate.
Okay, ये हॉट चॉकलेट ହେଇଗଲା।
हम चॉकलेट।
इसमें ଆସିଗଲା ଟିକେ ଚକୋଲେଟ୍ ପାଉଡର। ଓକେ, ଆକୁ ଏବେ ପୁରା ମିଶାଇ ଦିଆଯିବ। ଇଏ ଆମର ହଟ୍ ଚକୋଲେଟ୍ ରେଡି। ଆ ଉପରେ ପୁଣି ବାକି ଯୋଉ ଥିଲା ହଟ୍ ଚକୋଲେଟ୍, ତାକୁ ଟିକେ ପକେଇ ଦିଆଗଲା ଚକୋଲେଟ୍। ତାପରେ ଆମର ରେଡି ହବ ହଟ୍ କଫି। କ୍ଷୀର ପଡ଼ିଗଲା ହଟ୍ କଫି ପାଇଁ ପୁରା ଅଲରେଡି। ତା ଦେହରେ ଆମର ପଡ଼ିବ, ये क्या डाले? କଫି।
डाला।
ଓକେ, ନେସ୍କଫି।
हाँ।
ମାନେ ପ୍ରୋସେସ ସେମ୍ ଅଛି, କିନ୍ତୁ ଫରକ ହେଲା ଯେ କେବଳ ଯୋଉ ମେସିନାରୀ ଆମେ ଗ୍ୟାସରେ ୟୁଜ୍ କରୁଛେ, ଯେହେତୁ ଏଇଟା କୌଣସି ଗ୍ୟାସରେ ଡାଇରେକ୍ଟ ହିଟ୍ରେ କରାହଉନି, ଏଇଟା ଡାଇରେକ୍ଟ ଗରମ ବାମ୍ଫରେ କରାହଉଛି। ଦେଖନ୍ତୁ, ସେପଟେ ଗ୍ୟାସରେ ବର୍ତ୍ତମାନ ଗ୍ୟାସ୍ ଲଗା ହବ, ଗରମ ବାମ୍ଫରେ ହବ। ତ ଏଇଟା ଗୋଟେ ଏସ୍ପ୍ରେସୋ କଫି ଟାଇପ୍ ରହୁଛି, ପୁରା ଫୋମି ଟେକ୍ସଚର ଦେଇକି। ଓକେ, ଏବେ ଦେଖନ୍ତୁ, ଏପଟୁ ବାମ୍ଫ ବାହାରିବା ଷ୍ଟାର୍ଟ ହବ, ଲାଗିଗଲା, ଏବେ ବାମ୍ଫ ବାହାରିବ, ଦେଖନ୍ତୁ। ୱାଓ, ଅଲ୍ଟିମେଟ୍ ଜିନିଷ। ତ ଏଇଠି ମୁଁ ଦେଖିଲି ଏଇଟା ଗୋଟେ ବହୁତ ହି ବଢିଆ ଜିନିଷ ଅଛି, ଯୋଉଟା ଆପଣ ରୋଡରେ ଥଣ୍ଡା ଥଣ୍ଡା ପାଗରେ ଚାଲି ଚାଲି ଆପଣ ଟିକେ କଫିର ମଜା ନେଇପାରିବେ। ଆଉ ନଟ୍ କି ଚାଲୁ କଫି, ବହୁତ ଭଲ କଫି, କାରଣ କାଲି ମୁଁ ଥରେ ଟ୍ରାଏ କରିଥିଲି। ତ ଆଜି ଆମେ ହଟ୍ ଚକୋଲେଟ୍ ସହିତ ବି ଟିକେ ଟ୍ରାଏ କରିବୁ। कितना देर रखना पड़ता है ऐसे भाप में?
10, 15, 5 मिनट, 10 मिनट जैसा अपना।
एक 2-3 मिनट में हो जाता है। ओके, ତ ଯେମିତି ଦେଖିଲେ ଗୋଟେ ମିନିଟ୍ ହିଁ ଲାଗୁଛି ଆକ୍ଚୁଆଲି, ଗୋଟେ ମିନିଟ୍ରୁ 2 ମିନିଟ୍ରେ ଆମର ପୁରା କଫି ରେଡି। ଓକେ, ଦେଖନ୍ତୁ, ତାପରେ ଟିକେ ହାଲକା ଚକୋଲେଟ୍ ପାଉଡର ଯିବ, ଟିକେ ଚକୋଲେଟ୍ ଫ୍ଲେଭର ଦେବା ପାଇଁ କଫିକୁ, ଏବଂ ତା ଉପରେ ଆଉ ଟିକେ କଫି ପାଉଡର। ବାह, ଜବରଦସ୍ତ। ଏବେ ଆକୁ ପୁରା ମିଶେଇ ଦିଆଯିବ ଆଉ ତା ଉପରେ ଯେତିକି ଆମର ଫୋମି ରହିଯାଇଥିଲା, ଫୋମିକୁ ପୁଣି ଢାଳି ଦିଆଯିବ। ଜବରଦସ୍ତ ହେଲା। ଇଏ ଆମର ଆସିଗଲା ହଟ୍ କଫି ଆଣ୍ଡ ଲେଫ୍ଟରେ ହଟ୍ ଚକୋଲେଟ୍। ତ ଚାଲନ୍ତୁ ଦୁଇଟା ଟ୍ରାଏ କରିବା, କେମିତି ଲାଗୁଛି ଜାଣିବା। ମାଂସ ଆମର କଫି ପିଇଥିଲେ ଆଜି।
ପିଇବନି?
ହଁ, ପିଇବି ମୁଁ, ପିଇବାର ନାହିଁ, ସେଇଥିପାଇଁ ଚକୋଲେଟ୍ ଟେଷ୍ଟ କରିଦେବି। କେମିତି ଅଛି ବାବୁ?
आज आ रहा हूँ।
ସୁପର, ଏକ୍ସେଲେଣ୍ଟ। ସତ କୁହ।
आज देखिए।
ତାତିଗଲା, ତାତିଗଲା। କଫି ଅପେକ୍ଷା ଭଲ ଅଛି ନା କଫିଠୁ ନା ଆର ଟେଷ୍ଟ ଟିକେ ଅଲଗା?
ଅଲଗା ଆସୁଛି ଆଉ ଚକୋଲେଟ୍ ଟିକେ ଆସୁଛି।
ଟିକେ ଚକୋଲେଟ୍ ଲାଗୁଥିବ ବୋଧେ। ଓକେ, ସତ୍ୟ, କଫି କେମିତି ଅଛି ଟିକେ ଟେଷ୍ଟ କରି ମତେ କୁହ। ନର୍ମାଲ ଷ୍ଟ୍ରିଟ୍ କଫି ହିସାବରେ କେମିତି ଅଛି? ଠିକ ଅଛି। ତ ଦେଖିଲେ ଆପଣମାନେ ବି ଟ୍ରାଏ କରନ୍ତୁ କଫି ଆଉ ହଟ୍ ଚକୋଲେଟ୍ ଏଇ ନୈନିତାଲର ଷ୍ଟ୍ରିଟ୍ ଫୁଡରେ ଆଉ ଷ୍ଟ୍ରିଟ୍ରେ। ଆଉ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ମେସିନ୍ ଆପଣ ଦେଖିବେ ଚାରିପଟେ ଥୁଆ ହେଇଥିବ। ନିଶ୍ଚୟ ଟ୍ରାଏ କରନ୍ତୁ ଭାଇଙ୍କ ପାଖରେ, ଆମକୁ ଜଣାନ୍ତୁ। ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.